ରୋଡ ଜୋଙ୍କ ଥାନା ଅଞ୍ଚଳ ଚାଉଳମୁଡ଼ାରେ ଜୁଆ ଆଡ୍ଡାରେ ଚଢ଼ାଉ, 81 ଜଣ ଜୁଆଡ଼ି ଅଟକ। 29 ଲକ୍ଷ ଟଙ୍କା ସହ 32 ଗୋଟି ଗାଡ଼ି ଓ 88ଟି ମୋବାଇଲ ଜବତ। ନୂଆପଡ଼ା ଜିଲ୍ଲାରେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ଗତ ରାତି 11ଟା ସମୟରେ ଚଢ଼ାଉ କରି 81 ଜଣ ଜୁଆଡ଼ିଙ୍କୁ ଗିରଫ କରି ଅଟକ ରଖିଥିବା ବେଳେ ସେମାନଙ୍କଠାରୁ 27 ଗୋଟି ଚାରିଚକିଆ ଯାନ, ପାଞ୍ଚଟି ଦୁଇଚକିଆ ଗାଡ଼ି, 88 ଗୋଟି ମୋବାଇଲ ଫୋନ୍ ସହ ନଗଦ 29,45,405 ଟଙ୍କା ଜବତ କରି ତଦନ୍ତ ଜାରି ରଖିଥିବା ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଦୀର୍ଘଦିନ ହେବ ଜୋଙ୍କ ଥାନା ଠେଲକୋବେଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଜୁଆ ଖେଳ ଚାଲି ଆସୁଥିଲା। ବାରମ୍ବାର ଜିଲ୍ଲା ପୋଲିସକୁ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ ମଧ୍ୟ ସଠିକ୍ ଖବରର ଅଭାବରୁ ନୂଆପଡ଼ା ପୋଲିସ ଏଥିରେ ବିଫଳ ହୋଇଥିଲା। ଶେଷରେ ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ କୋରାପୁଟ ଏବଂ ନୂଆପଡ଼ା ପୋଲିସ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡିଙ୍କ ସମେତ ଖରିଆର ରୋଡ ଥାନା ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ଚଢ଼ାଉ ସମୟରେ ବ୍ୟାପକ ପୋଲିସ ଓ ଯବାନ ମୁତୟନ ହୋଇ ସମସ୍ତ ଜୁଆଡ଼ିଙ୍କୁ କାବୁ କରିଥିଲେ। ଗିରଫ ଜୁଆଡ଼ିମାନେ ଛତିଶଗଡ଼ ରାଜ୍ୟର 64 ଜଣ, ମହାରାଷ୍ଟ୍ରର ଜଣେ ଥିବାବେଳେ ଅନ୍ୟମାନେ ନୂଆପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ସମସ୍ତ ଜୁଆଡ଼ିଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସେ ଭିତରୁ 19 ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି ଏବଂ ଅନ୍ୟକୁ ପଚରା ଉଚରା କରୁଛନ୍ତି। ଏବେ ଜିଲ୍ଲାରେ ଅଞ୍ଚଳବାସୀ କହିବା ଅନୁସାରେ, ଜିଲ୍ଲାରେ ଦିନକୁ ଦିନ ଜୁଆ ବଢ଼ିବାରେ ଲାଗିଛି। ଏହାକୁ ନେଇ ଜିଲ୍ଲା ପୋଲିସ ବିଭାଗ ବଡ଼ ନିଷ୍ପତ୍ତି ନେବା କଥା ଓ ପୁରାପୁରି ବନ୍ଦ କରିବା କଥା ବୋଲି ଅଞ୍ଚଳର ଲୋକେ ଦାବି କରିଛନ୍ତି।
ତ କାଲି ରାତିରେ ଗୋଟେ ଖବର ଆସିଥିଲା ଆମକୁ, ଚାଲମୁଣ୍ଡା ଭିଲେଜରେ ଜୁଆ ଖେଲିଛି ବୋଲି ଖବର ଆସିଥିଲା। ତାପରେ ଗୋଟେ ଟିମ୍ ଫ୍ରମ୍ କୋରାପୁଟ, ଗୋଟେ ଟିମ୍ ନୂଆପଡ଼ା ପୋଲିସ, ଆମେ ମିଳିମିଶିକି ଆମେ ଚଢ଼ାଉ କରିଥିଲୁ। ସେ ଚଢ଼ାଉରେ ଆମକୁ 81 ପିପଲକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କଠୁ ଆମେ ₹29,55,000 ଆମେ ସିଜ୍ କଲୁ। 88 ମୋବାଇଲ୍ସ ଆଉ 32 ଭେହିକଲ୍ସ ଆମେ ସିଜ୍ କଲୁ। ଇନଭେଷ୍ଟିଗେସନ ବର୍ତ୍ତମାନ ଜଣା ପଡ଼ିଲା କି ଇଏ 81 people ଭିତରେ 64 from Chhattisgarh, 16 from Odisha, ଜଣେ from Maharashtra। ଛତିଶଗଡ଼ରେ ବି ସେମାନେ ମହାସମୁନ୍ଦ, ରାୟପୁର, ଦୁର୍ଗ, ଭିଲାଇ, ବେମେତରା ସେ ଡିଷ୍ଟ୍ରିକ୍ଟରେ ସେମାନେ ଆସିକି ଖେଳୁଛନ୍ତି। ନାଇଁ, ଏଇଟା ଇନଭେଷ୍ଟିଗେସନ ଚାଲୁଛି। ହଁ, ଆମେ ବର୍ତ୍ତମାନ ତାଙ୍କୁ ପଚରା ପଚରା ଆମେ କରୁଛୁ। ଲ୍ୟାଣ୍ଡ ଓନରକୁ ବି ଆମେ ପଚରା ପଚରା କରୁଛୁ। ତାପରେ ଆମକୁ ଜାଣେ ଇଣ୍ଟେଲିଜେନ୍ସ କେବେ କେବେ ଆମର ପାଖରେ ଇଣ୍ଟେଲିଜେନ୍ସ ସଠିକ ଇନଫର୍ମେସନ ମିଳୁନି, ଆମେ ଆକ୍ସେପ୍ଟ କରୁଛୁ, but we are very hopeful that we'll do more enforcement activities coming soon.
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।